Hi friends, welcome to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମର ପୂର୍ବରୁ ପ୍ରାୟ ଗୋଟେ ପୋଏମ୍ ଏବଂ ଦୁଇଟା ପୋଏମ୍ର MCQ question ପ୍ରାୟ 50 50ଟା ଲେଖା ସବୁ ସାରି ଦେଇଛି। ଦୁଇ ତିନିଟା ଲେଖା ବି କ୍ଲାସ୍ କରିସାରିଛି ଅଲରେଡ଼ି। ପୋଏମ୍ର 20ଟା ଲେଖା, କେଉଁ କ୍ଲାସ୍ରେ 25ଟା ଏବଂ ପୂର୍ବ କ୍ଲାସ୍ରେ ଯେଉଁ କରିଛି 50ଟାରୁ ଏବଭ୍ MCQ question. ତ ଆଉ ଗୋଟେ ପୋଏମ୍ ବାକି ଥିଲା ତୁମର ଦ ବାଲାଡ଼ ଅଫ୍ ଫାଦର ଗିଲିଗାନ୍। ସେ ଦ ବାଲାଡ଼ ଅଫ୍ ଫାଦର ଗିଲିଗାନ୍ର ମୁଁ ଆଜି ତୁମ ପାଇଁ MCQ question ଆଣିଛି, ଯେଉଁଟାକି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି ତୁମମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଲାସ୍ଟି। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ, ଚାଲନ୍ତୁ ଦେଖିବା। The old priest Peter Gilligan, the old priest Peter Gilligan was worried day and night, day and dash. ତ ଅଲରେଡ଼ି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ପିଲାମାନେ କହିଦେଲିଣି। ତ old priest Peter Gilligan, old priest Peter Gilligan ମାନେ କ'ଣ? ଜଣେ ବୃଦ୍ଧା ପାଦ ପଦଚାରୀ କହିପାରିବା, ହେଲା। ଯିଏକି ପ୍ରିଷ୍ଟ କାହିଁକି କୁହାଯାଉଛି ନା ପ୍ରିଷ୍ଟ ଯେହେତୁ କୁହାଯାଉଛି କାହିଁକିନା ଯେଉଁଠୁ ଚର୍ଚ୍ଚରେ ଯେଉଁମାନେ କି ପୂଜକ ଥାଆନ୍ତି, ପାଦ୍ରୀ ଥାଆନ୍ତି, ବା ଆମେ କହିପାରିବା ଚର୍ଚ୍ଚ ଯେଉଁମାନେ ଥାଆନ୍ତି ସେମାନଙ୍କୁ କୁହାଯାଏ। ତ ସିଏ ରାତି ଏବଂ କେଉଁମାନେ ଓରି, ଦିନ ଆଉ କେବେ ଓରିଡ୍ ହେଉଥିଲେ ନା ଡେରେ ନା ମିଡ୍ ନାଇଟ୍ରେ ନା ଅଲ୍ ଡେରେ, ନନ୍ ଅଫ୍ these above? ତ କ'ଣ ହେବ ନା ନାଇଟ୍। ଅଲରେଡ଼ି ମୁଁ କହିସାରିଥିଲି ଆନ୍ସର, ତ ସେଥିପାଇଁ ଆଉ କିଛି ଡିସ୍କସନ୍ କରୁନି। ଚାଲ ଦେଖିବା ପରବର୍ତ୍ତୀ question. Who was worried day and night? କିଏ ଦିନ ରାତି ବ୍ୟସ୍ତ ରହୁଥିଲେ ନା ଏ ଫ୍ରେଣ୍ଡ ନା ପିଟର ଗିଲିଗାନ ନା ଚର୍ଚ୍ଚ ନା ନନ୍ ଅଫ୍ these above? ତ 2 ନମ୍ବର କ୍ୱେଶ୍ଚିନ୍ ଯେଉଁ ଆନ୍ସର ରହିଲା କ'ଣ ହେଇଯିବ ଆମର? ପିଟର ଗିଲିଗାନ। କିଏ ସବୁବେଳେ ପାଇଁ ବ୍ୟତିବ୍ୟସ୍ତ ରହୁଥିଲେ? କିଏ ସବୁବେଳେ ପାଇଁ ବ୍ୟସ୍ତ ରହୁଥିଲେ ନା ପିଟର ଗିଲିଗାନ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Who was the old priest? Who was the old priest? Old ମାନେ ବୃଦ୍ଧା, ପ୍ରିଷ୍ଟ ମାନେ ଆମେ ପୂଜକ କହିପାରିବାନି, ପାଦ୍ରୀ କହିବା। ପୂଜକ କାହିଁକି କୁହାଯିବନି? ଯେହେତୁ ଆମ ହିନ୍ଦୁ ଧର୍ମ ନୁହଁ, ଯେହେତୁ ଫାଦର ଆମେ କହୁଛେ, ଫାଦର ଯେଉଁ କହୁଛେ ଆମେ, କାହିଁକିନା ଯେହେତୁ ଇଏ ରିଲିଜିୟସ୍ ଅଲଗାକୁ ବୁଝାଉଛି, ତ ସେଥିପାଇଁ କୁହାଯାଇଛି। ତ ପ୍ରିଷ୍ଟ ମାନେ କ'ଣ ଏଠି ଆମକୁ ବୁଝାଉଛି ନା ପ୍ରିଷ୍ଟ ମାନେ ହେଉଛି ନା ଏସ୍ ଟି ପ୍ରିଷ୍ଟ କିଏ ଏଠି? ଓଲ୍ଡ ପ୍ରିଷ୍ଟ କିଏ ନା ଏସ୍ ଟି ପିଟର ନା ଓଲ୍ଡ ମ୍ୟାନ୍ ନା ପିଟର ଗିଲିଗାନ ନା ନନ୍? ଆନ୍ସର କ'ଣ ହେଇଯିବ ପିଲାମାନେ ନା ପିଟର ଗିଲିଗାନ। ଏଠି ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ କିଏ ଅଛନ୍ତି ନା ପ୍ରିଷ୍ଟ ପିଟର ଗିଲିଗାନ। ତ ଓଲ୍ଡ ପ୍ରିଷ୍ଟ କିଏ ଥିଲା? ପିଟର ଗିଲିଗାନ। ତାଙ୍କ ନାଁ କ'ଣ ଥିଲା ନା ପିଟର ଗିଲିଗାନ ପିଲାମାନେ। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 4 number question. Half of his dash were in their beds. Half of his dash. His ଏଠି କାହାକୁ ରେଫର୍ସ କରୁଛି ନା ପିଟର ଗିଲିଗାନ ଏଠି ବସେଇଛି। ସେ କହୁଛି କ୍ୱେଶ୍ଚିନ୍ ଯେ ପିଟର ଗିଲିଗାନର ଅଧେ ଲୋକ କୋଉଠି ଥିଲେ? ଅଧେ ଲୋକ କୋଉଠି ଥିଲେ? ସରି, ହାଫ୍ ଅଫ୍ his dash ମାନେ ପିଟର ଗିଲିଗାନଙ୍କର ଅଧେ କ'ଣ? ଅଧେ ଯେଉଁମାନେ କି ବେଡ୍ରେ ଥିଲେ, ବେଡ୍ରେ କ'ଣ ରୋଗ ଶଯ୍ୟାରେ ପୀଡ଼ିତ ଥିଲେ। କେଉଁ କିଏ, କେଉଁ ଅଧେ ଲୋକମାନେ? ଲୋକମାନେ ତ ନିଶ୍ଚିତ ଆମେ ଜାଣିଛେ, ଲୋକମାନେ ତ ଅଧେ ବେଡ଼୍ରେ ଥିଲେ, କିନ୍ତୁ କିଏ ଏଠି ପଚାରିଛି ନା ମେନ୍ ନା ଓମେନ୍ ନା ଫ୍ଲକ୍ସ ନା ନନ୍? ତ ଯେହେତୁ ଫ୍ଲକ୍ସ, ଫ୍ଲକ୍ସ ମାନେ କ'ଣ? ପିପୁଲ। ଫ୍ଲକ୍ସ ମାନେ କ'ଣ? ମାନେ ପିପୁଲ। ସେଥିପାଇଁ ସେ କହିଛନ୍ତି ମାନେ କ'ଣ ପିଟର ଗିଲିଗାନଙ୍କର ଯେଉଁ ଅଧେ ଥିଲେ, ତାଙ୍କର ଯେଉଁ ପାଦ୍ରୀ ଥିଲେ ବା ସିଏ ଆମେ କହିପାରିବା ଯେଉଁ ଚର୍ଚ୍ଚର ଯେଉଁ ଥିଲେ ଫାଦର ଥିଲେ, ତାଙ୍କ ଏରିଆରେ ଯେଉଁ ଯେତିକି ଏରିଆରେ ସେ ସେବା ଦେଉଥିଲେ, ସେଇ ସେବା ଦେଉଥିବା ଲୋକର ବା ସେଇ ଏରିଆ ଲୋକ, ତାଙ୍କ ଯେଉଁ ସୀମା ରହିଥିଲା, ସେଇ ଏରିଆ ଲୋକ ଅଧେ ଲୋକ କୋଉଠି ଥିଲେ ନା ମାନେ ରୋଗ ଶଯ୍ୟାରେ ପୀଡ଼ିତ ଥିଲେ ବା ବେଡ଼୍ରେ ଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। What does flock means? What does flock means? Flock ମାନେ କ'ଣ ଏଠି ପଚାରିଛି ନା a members around the church ନା ଫଲୋଅର୍ସ, ସି ରେ ଅଛି ଫ୍ରେଣ୍ଡ, ଡି ରେ ଅଛି ନନ୍। ତ କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ନା ମେମ୍ବର୍ସ ଆରାଉଣ୍ଡ the church. ଯେଉଁ ମେମ୍ବର୍ସ ମାନେ ଚର୍ଚ୍ଚର ଆରାଉଣ୍ଡ ବା ଚର୍ଚ୍ଚ ଭିତରେ ରହିଥାନ୍ତି ତାଙ୍କୁ କହିବା। Priest is who, sorry, priest is he who, priest କିଏ ଥିଲେ? ପ୍ରିଷ୍ଟ କିଏ ଥିଲେ ନା ଟିଚର। ପ୍ରିଷ୍ଟ ମାନେ କ'ଣ ଏଠି ପଚାରିଛି ନା ଟେକ୍ କେୟାର୍ସ ନା ପରଫର୍ମ ରିଲିଜିୟସ୍ ନା ନନ୍ ବା କ'ଣ ନା ପରଫର୍ମ ରିଲିଜିୟସ୍ ରାଇଟ୍। ଯେଉଁମାନେ କି ଧର୍ମର ପାଳକ, ଧର୍ମକୁ ପାଳନ କରିଥାନ୍ତି, ଧର୍ମକୁ ପ୍ରଚାର କରିଥାନ୍ତି ବା ଧର୍ମର ନୀତି ନିୟମକୁ ପାଳନ କରିଥାନ୍ତି, ତାକୁ ଆମେ କହିପାରିବା ଯେଉଁମାନେ କି ରିଲିଜିୟସ୍କୁ ରାଇଟ୍କୁ ପାଳନ କରିଥାନ୍ତି, ସେମାନଙ୍କୁ ଆମେ ପ୍ରିଷ୍ଟ କ'ଣ ପ୍ରିଷ୍ଟ କହିପାରିବା। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ question, 7 number question. Under green shoots lay, under green shoots lay. ଏଠି ଯେଉଁ what does the underline words mean? Shoots ମାନେ କ'ଣ ଦେଇଛି? ସୋର୍ସ ମାନେ, ସରି, ସୁଟ୍ସ not, source ମାନେ କ'ଣ ନା soda, upper layer, grass, craft, none. ତ ଆନ୍ସର କ'ଣ ହେଇଯିବ ନା upper layer of grass. Upper layer of grass ମାନେ କ'ଣ? ଦେଖିବ ଯେତେବେଳେ ଆମେ ଦେଖିବ, ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କର ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରାଯାଇଥାଏ, ତାକୁ କଫନ ଦିଆଯାଇଥାଏ। କଫନ ବା ଆମେ ଯେଉଁ କହୁଛେ ଗୋଟେ ତାଙ୍କୁ ଯେଉଁ ଭିତରେ ପୋତିକି ପୋତି ଦେଇଥାନ୍ତି, ତାଙ୍କ ଉପରେ ମାଟିର ଗୋଟେ ଚାଦର ବା ଗୋଟେ ଗ୍ରୀନ୍ର ଚାଦର, ପଡ଼ିଆରେ ଦେଖିଥିବେ ଯେମିତି ଘାସ ଥାଏ, ଘାସ ପଡ଼ିଆକୁ ଖୋଳିକି ତା ଭିତରେ ପୋତିକି ଘାସ ତା ଉପରେ ଲଗେଇ ଦିଅନ୍ତି, ସେଇଟା କହିପାରିବା ଗ୍ରୀନ୍ ସୋର୍ସ। ମାନେ କ'ଣ? ମାଟି ତଳେ ସମସ୍ତେ ରହିବା କଥା କହୁଛେ। ଚାଲନ୍ତୁ ପିଲାମାନେ ପରବର୍ତ୍ତୀ question, 8 number question. Who nodded a chair? Who nodded a chair? ନା ଏ ପିଟର ଗିଲିଗାନ ନା ଦ ସିକ୍ ମ୍ୟାନ୍ ନା the old man, the poor man ନା ପିଟର ଗିଲିଗାନ? କ୍ୱେଶ୍ଚନ ଆନ୍ସର ହେଇଯିବ option A. Who nodded a chair ନା ପିଟର ଗିଲିଗାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ଯିବା ପିଲାମାନେ। Mouth hour of Eve means, mouth hour Eve ମିନ୍ସ କ'ଣ ନା ମର୍ଣ୍ଣିଂ ନା evening, night, the time just before evening? କ'ଣ ଦେଇଛି? ମୋଥ ଆୱାର ମାନେ ଏଠି କ'ଣ ପିଲାମାନେ ନା ଇଭିନିଂ। ଇଭେ ମିନ୍ସ କ'ଣ? ମୋଥ ଆୱାର ଇଭେ ମିନ୍ସ କ'ଣ ନା ଇଭିନିଂ, ସନ୍ଧ୍ୟା ସମୟ କଥା ପଚାରିଛି ଏଠି ପିଲାମାନେ। Who began to grieve? Who began to grieve? ନା ଅପସନ୍ ଏ ଅଛି ପିଲାମାନେ ଫାଦର ଗିଲିଗାନ, ଅପସନ୍ ବି ଅଛି ପୁଅର ମ୍ୟାନ୍, ଅପସନ୍ ସି ଅଛି ପିପୁଲ, ଅପସନ୍ ଡି ଅଛି ନନ୍। ତ ପିଲାମାନେ, ହୁ ବିଗାନ୍ ଟୁ ଗ୍ରିଫ୍, ତ ଆନ୍ସର କ'ଣ ହେଇଯିବ 10 ନମ୍ବର ନା ପୁଅର ମ୍ୟାନ୍। କିଏ ନା ପୁଅର ମ୍ୟାନ୍। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍। ସବୁ ଯାକ ତମମାନଙ୍କ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଆସିଛି ପିଲାମାନେ। ଯେହେତୁ ତୁମର ଏକ୍ଜାମର ଡେଟ୍ ସିଟ୍ ବି ଡିକ୍ଲେୟାର ହେଇଯାଇଛି, ମୁଁ ତୁମର ଆଜି ହଉ କି କାଲି ଯାହାହେଲେ ଗୋଟେ ଡେଟ୍ ସିଟ୍ ଡିକ୍ଲେୟାର ବି ତୁମର ସବୁ ଦେଇଦେବି, ତା ଭିତରେ କ'ଣ ଟୋଟାଲ୍ ଡିଟେଲ୍ସ ରହିଛି। ତ ତୁମମାନଙ୍କର ମଧ୍ୟରେ ଖାଲି ଗୋଟେ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେତେ ଜଣ ବି ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ବା କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ। Who has no rest nor peace nor joy? କିଏ କହୁଥିଲେ କି ମୋର କ'ଣ ଶାନ୍ତି ନାହିଁ, ମୋର କ'ଣ ଜୀବନ ନୁହଁ, ମୁଁ ଟିକେ ଶାନ୍ତିରେ ବସିବିନି, ମୋର କ'ଣ ଟିକେ ଆନନ୍ଦ ନେବାର ନାହିଁ, ମୁଁ କ'ଣ ଟିକେ ବିଶ୍ରାମ ନେବିନି? କିଏ କହୁଥିଲେ କଥା ନା ପିଲାମାନେ ପୁଅର ମ୍ୟାନ୍ କହୁଥିଲେ ନା ଫାଦର ଗିଲିଗାନ ନା ପିପୁଲ ନା ନନ୍? କିଏ କହୁଥିଲେ ନା ଫାଦର ଗିଲିଗାନ। Who has no rest nor peace nor joy, କିଏ କହୁଥିଲେ ନା ଫାଦର ଗିଲିଗାନ ପିଲାମାନେ। ଚାଲନ୍ତୁ ଦେଖିବା 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Who said "God forgive"? Who said "God forgive"? ମୋତେ ଭଗବାନ କ୍ଷମା କର, ମୋତେ କ'ଣ ଫରଗିଭ୍ ମାନେ ମୋତେ କ୍ଷମା କର, କିଏ କହିଥିଲେ କଥା ନା ପୁଅର ମ୍ୟାନ୍ ନା ପିପୁଲ ନା ଫାଦର ଗିଲିଗାନ ନା ନନ୍? ନା କିଏ କହିଥିଲେ? ଫାଦର ଗିଲିଗାନ। କାହିଁକି ପିଲାମାନେ କହିଥିଲେ? ଯେତେବେଳେ ଫାଦର ଗିଲିଗାନ ତାଙ୍କର ସମସ୍ତଙ୍କ ଏରିଆରେ ଯେଉଁ ଥିବା ଲୋକମାନଙ୍କୁ ଟ୍ରିଟମେଣ୍ଟ କ'ଣ ଆଟେଣ୍ଡ କରି କରି ତାଙ୍କର ଯେଉଁ ମନ୍ତ୍ର ଉଚ୍ଚାର ପଢ଼ି ପଢ଼ି ଆସି ଏତେ ଟାୟାର୍ଡ଼ ହେଇଯାଇଥିଲେ ଯେ ସେ ଚର୍ଚ୍ଚରେ ଆସିକି ଟିକେ ଆଉଜି ପଡ଼ିଥିଲେ। ଏବଂ ସେଇ ସମୟରେ ଜଣେ ଗରିବ ବା ସିକ୍ ମ୍ୟାନ୍ ୱାଇଫ୍ ଆସିଥିଲେ, ଫାଦର ଚାଲନ୍ତୁ ଆମ ଘରକୁ ଯେ ମନ୍ତ୍ର ପଢ଼ିବା ପାଇଁ ବା ଯେଉଁ କହିଥିଲେ, ସେ ଷ୍ଟୋରିଟା କହିଥିଲେ। ଯେତେବେଳେ ସେ କହିଥିଲେ ଯେ ମୋର କ'ଣ ଶାନ୍ତି ନାହିଁ, ମୋର କ'ଣ ଜୀବନ ନୁହଁ, ମୋର ଇଏ ନୁହଁ, ଏବଂ ସେଇ ସମୟରେ ସେ ଟିକେ ଚେୟାରରେ ଶୋଇ ପଡ଼ିଥିଲେ ବା ଆଉଜି ପଡ଼ିଥିଲେ। ତାପରେ ସେ କହୁଛନ୍ତି, "ଗଡ୍ ଫରଗିଭ୍ ମି", ମାନେ ମୋତେ ଭଗବାନ କ୍ଷମା କର। ମୋ ବଡି ମାନେ କ'ଣ, ମୋ ବଡି ଚାହୁଁଛି କିନ୍ତୁ ବଡି ଚାହୁଁନି, କିନ୍ତୁ ମୋ ଆତ୍ମା ଚାହୁଁଛି ଯିବା, କିନ୍ତୁ ମୋ ବଡି ଏତେ ୱିକ୍ ଯେ ମୋ ବଡି ଚାହୁଁନି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ସେଇ ଉପରେ ଅଛି ଦେଖିବା। ମାଇ ବଡି ସ୍ପା ଏଠି ସ୍ପୋକ୍ ହେବ, ଏଠି SPOK ହେବ, ଏଠି ସ୍ପାକ୍ ହେଇଯାଇଛି, ଏଠି SPOK ହେବ। ତ କ'ଣ ହେବ? My body spoke, not I. Who said this? ଏଇ କଥା କିଏ କହିଥିଲା ଯେ ମୋ ବଡି କ'ଣ ସ୍ପୋକ୍, ମୋ ବଡି କଥା କହୁନି, କିନ୍ତୁ କିଏ କହିଥିଲେ ମୋ ବଡି ଏତେ ଟାୟାର୍ଡ ହେଇଯାଇଛି, ମୋ ବଡି ଏତେ କ୍ଳାନ୍ତ ହେଇଯାଇଛି, ମୋ ଶରୀର ଏତେ କ୍ଳାନ୍ତ ହେଇଯାଇଛି? କିଏ କହିଥିଲେ କଥା ମୋ ଶରୀର କ୍ଳାନ୍ତ ହେଇଯାଇଛି ବୋଲି? ଅପସନ୍ ଏ ଅଛି ପୁଅର ମ୍ୟାନ୍, ଫାଦର ଗିଲିଗାନ, ପିପୁଲ, ଡି ଅଛି ନନ୍। କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ମା ପିଲାମାନେ? ନା ଅପସନ୍ ବି ହେଇଯିବ, ଯିଏକି ଫାଦର ଗିଲିଗାନ ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ question, 14 number question. Who knelt and leaned on the chair? କିଏ ଚେୟାର ଉପରେ ଟିକେ ଆଉଜି ପଡ଼ିଥିଲେ ବା ଆଣ୍ଠେଇ ପଡ଼ିଥିଲେ? ନା ପୁଅର ମ୍ୟାନ୍ ନା ପିପୁଲ ନା ସିରେ ଅଛି ଫାଦର ଗିଲିଗାନ, ଡିରେ ଅଛି ନନ୍। ତ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଆନ୍ସର ନା ଫାଦର ଗିଲିଗାନ। କିଏ ଚେୟାର ଟିକେ ଆଉଜି ପଡ଼ିଥିଲେ ନା ଫାଦର ଗିଲିଗାନ ପିଲାମାନେ। ଚାଲନ୍ତୁ ଦେଖିବା 14 number question. Who prayed and fell asleep? Who prayed and fell asleep? କିଏ ପ୍ରାର୍ଥନା କରି କରି ଶୋଇ ପଡ଼ିଥିଲେ ପିଲାମାନେ? ଅପସନ୍ ଏ ଅଛି କିଏ? ଫାଦର ଗିଲିଗାନ। ଅପସନ୍ ବି ଅଛି ପିଲାମାନେ ପିପୁଲ, ଅପସନ୍ ସି ଅଛି ପିଲାମାନେ ପୁଅର ମ୍ୟାନ୍, ଅପସନ୍ ଡି ଅଛି ପିଲାମାନେ ନନ୍। ତ ପିଲାମାନେ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ନା ଫାଦର ଗିଲିଗାନ। ପିଲାମାନେ କ'ଣ ହେଇଛି ନା ଯେତେବେଳେ କି ଫାଦର ଗିଲିଗାନ ପ୍ରାର୍ଥନା କରି କରି ଶୋଇ ପଡ଼ିଥିଲେ, କିଏ ଶୋଇ ପଡ଼ିଥିଲେ କଥା କ୍ୱେଶ୍ଚିନ୍ ପଚାରିଛି କ୍ୱେଶ୍ଚିନ୍ ଆମକୁ ନା କିଏ ଶୋଇ ପଡ଼ିଥିଲେ ନା ପିଲାମାନେ ଫାଦର ଗିଲିଗାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Stars began to peep. Stars began to peep. What does the underline word? ଏ ଯୋଉ ପିପ୍ ମାନେ କ'ଣ ପଚାରିଛି ଏଠି? ପିପ୍ ମାନେ ଡିସାପିୟର ନା ପିପ୍ ମାନେ ଆପିୟର, ପିପ୍ ମାନେ ଭ୍ୟାନିସ୍ ନା ପିପ୍ ମାନେ ଡନ୍? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି ଆପିୟର କହିବା। ଆପିୟର ମାନେ ଉଙ୍କି ମାରିବା। ଯେତେବେଳେ ତାରା ମାନେ ଯେତେବେଳେ ଦେଖିବ ରାତିରେ ଆସ୍ତେ ଆସ୍ତେ ଉଙ୍କି ମାରନ୍ତି, ଦିନ ବେଳା ଦେଖାଯାଆନ୍ତିନି ତାରା ମାନେ। ଯେତେବେଳେ ସନ୍ଧ୍ୟା ହୁଏ, ସନ୍ଧ୍ୟା ତାରା ତାପରେ ଗୋଟେ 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 କରି ଲକ୍ଷ ଲକ୍ଷ ମିଲିୟନ୍ସ ଅଫ୍ ଗ୍ରିଉରେ କୁହାଯାଇଛି ପୋଏମରେ, ଲକ୍ଷ ଲକ୍ଷ ତାରା ଉଙ୍କି ମାରିଥାନ୍ତି, ସେଇ କଥା କୁହାଯାଇଛି। ପିପ୍ ମାନେ କ'ଣ? ଆପିୟର ମାନେ ଉଙ୍କି ମାରିବା। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 17 number question. They slowly into millions grew. They slowly into millions grew. What does the underline word refers? ତ what does the underline word refers? They ଏଠି ମାନେ କ'ଣ? ସେମାନେ ଆସ୍ତେ ଆସ୍ତେ ଗୋଟିକରୁ ଗୋଟିଏରୁ ଲକ୍ଷାଧିକ ହେଇଗଲେ। ସେମାନେ କିଏ? ସେମାନେ କିଏ ଏଠି? ଅପସନ୍ ଏ ଲୋକମାନେ ନା ପିପୁଲ ନା ପୁଅର ମ୍ୟାନ୍ ନା ଷ୍ଟାର ନା ନନ୍ ଅଫ୍ this above? ତ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେ କି ଷ୍ଟାର। ସନ୍ଧ୍ୟା ସମୟ ଯେତେବେଳେ ବିତି ବିତି ଚାଲିଛି, ସନ୍ଧ୍ୟା ଯେତେବେଳେ ଗଭୀର ହେବାର ଚାଲିଛି, ରାତି ଯେତେବେଳେ ଗଭୀର ହେଇ ଚାଲିଛି, ତାରା ଗୁଡ଼ିକ ସେତେ ସେମିତି ଆକାଶରେ ଲକ୍ଷ ଲକ୍ଷ ପ୍ରକାର ପିପ୍ ମାନେ ଉଜ୍ଜଳମାନ ହୋଇକି ସବୁଆଡ଼େ ଉଦୀୟମାନ ହେଉଛନ୍ତି ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Who sucked in the wind?
Who shook in the wind? Option A ରେ ପିପୁଲ, ବି ରେ ଅଛି ଫାଦର ଗିଲିଗାନ, ସି ରେ ଅଛି ଲିଭ୍ସ, ଡି ରେ ଅଛି ଷ୍ଟାର। ପିଲାମାନେ, କ'ଣ ହେଇଯିବ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର? ନା ଲିଭ୍ସ। କିଏ ନା ପତ୍ର ଗୁଡ଼ିକ। ଚାଲ ଦେଖିବା 19 number question. Leaf shook in the dash. Leaf shook in the dash. Leaf କୋଉଥିରେ, ପତ୍ର ଗୁଡ଼ିକ କୋଉଥିରେ ମାନେ ଉଡୁଥିଲା ପତ୍ର ଗୁଡ଼ିକ? ନା ଲେକ୍ରେ, ନା ଗାର୍ଡେନରେ, ନା ୱିଣ୍ଡରେ, ନା ସ୍କାଏରେ? କୋଉଠି ନା ୱିଣ୍ଡରେ, ପବନରେ ପତ୍ର ଗୁଡ଼ିକ ଦୌଡ଼ୁଥିଲା, ଉଡୁଥିଲା। ଚାଲ ଦେଖିବା ପିଲାମାନେ 20 number question. Who cover the world with shadow? କିଏ ଛାୟାରେ, କିଏ ସାରା ପୃଥିବୀ, ସାରା ବିଶ୍ୱକୁ ଗୋଟେ ଛାଇରେ ଢାଙ୍କୁଡ଼ି ଦେଇଛି, ଗୋଟେ ଛାୟାରେ ଆବୁଡ଼ି ଦେଇଛି ବା ଛାୟାରେ ଧରି ପକେଇଛି ବା ପୁରା ଛାୟାରେ ଢାଙ୍କି ଦେଇଛି? ନା ଗଡ୍, ଅପସନ୍ ଏରେ। ଅପସନ୍ ବିରେ ଅଛି ପିଲାମାନେ ଫାଦର ଗିଲିଗାନ, ନା ଅପସନ୍ ସିରେ ଅଛି ପିପୁଲ, ନା ଅପସନ୍ ଡିରେ ଅଛି ନନ୍। ତ ପିଲାମାନେ, କିଏ ନା ଭଗବାନ, ଯିଏକି ଗଡ୍ ଅଛନ୍ତି ଆମର, ସିଏ ସାରା ପୃଥିବୀକୁ ପୁରା ରାତିରେ ପୁରା ଛାୟାରେ ଆଙ୍କି ଦେଇଥିଲେ, ଛାୟାରେ ଢାଙ୍କି ଦେଇଥିଲେ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍। ଗଡ୍, 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। God cover the dash with shadow. God cover the, God କୋଉ ଜିନିଷଟାକୁ କଭର କରିଦେଇଥିଲେ ସ୍ୟାଡୋରେ, ଛାଇରେ? ନା ଅପସନ୍ ଏ ଅଛି ଟ୍ରି ପିଲାମାନେ, ଅପସନ୍ ବି ଅଛି ସ୍କାଏ, ଅପସନ୍ ସି ଅଛି ୱାର୍ଲଡ, ଅପସନ୍ ଡି ଅଛି ଚର୍ଚ୍ଚ। କୋଉଥିରେ ନା ସ୍କାଏରେ। କୋଉ ପୁରା ସାରା ଆକାଶକୁ କୋଉଥିରେ କଭର କରିଦେଲେ? ଅନ୍ଧାରର ଛାୟା ପଥରେ କିଏ ନା କଭର କରିଦେଇଥିଲେ ଭଗବାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. God cover the world with dash. God cover the world, God ସାରା ୱାର୍ଲଡକୁ କୋଉଥିରେ କଭର ଦେଇଥିଲେ, କଭର କରିଦେଇଥିଲେ? ନା ଅପସନ୍ ଏ ଅଛି ପିଲାମାନେ ଲାଇଟ୍, ଅପସନ୍ ବି ଅଛି ପିଲାମାନେ ଡାର୍କନେସ୍, ଅପସନ୍ ସି ଅଛି ପିଲାମାନେ ସ୍ୟାଡୋ, ଅପସନ୍ ଡି ଅଛି ଲିଭ୍ସ। ତ କ'ଣ ହେଇଯିବ ନା ସ୍ୟାଡୋ, କାହିଁକିନା ଛାୟାରେ ସାରା ବିଶ୍ୱକୁ ଭଗବାନ କଭର କରିଦେଇଥିଲେ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 14 number. Who whispered to mankind? Mankind ମାନେ ହେଉଛି ମାନବ ଜଗତ। ହୁ ୱାଇସ୍ପିୟର୍ଡ? ଅପସନ୍ ଏ ଅଛି କିଏ ମାନବ ସମୁଦାୟର ମଙ୍ଗଳ ଚାହାନ୍ତି? ନା ଅପସନ୍ ଏ ଫାଦର ଗିଲିଗାନ, ଅପସନ୍ ବି ଅଛି ଗଡ୍, ଅପସନ୍ ସି ଅଛି ପିପୁଲ, ଅପସନ୍ ଡି ଅଛି ଆଞ୍ଜେଲ। ପିଲାମାନେ, କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି ଗଡ୍ କହିବା। ତ 23 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ବି। ଚାଲନ୍ତୁ ଦେଖିବା ପିଲାମାନେ 24 number question. God whispered to dash. God whispered to dash. Option A ଅଛି people, option B ଅଛି father Gilligan, option C ଅଛି mankind, option D ଅଛି the poor man. God whispered to dash. 24 number question answer କ'ଣ ହେଇଯିବ ପିଲାମାନେ? ନା ଅପସନ୍ ସି ହେଇଯିବ ମ୍ୟାନକାଇଣ୍ଡ, ମାନବ ସମୁଦାୟର ମଙ୍ଗଳ ପାଇଁ ଚାହୁଁଥିଲେ। କାହାର ମଙ୍ଗଳ ଚାହୁଁଥିଲେ? ନା ମାନବ ସମୁଦାୟର ପିଲାମାନେ ଭଗବାନ ଚାହୁଁଥିଲେ। What is the time of sparrow chirp refers to? କେଉଁ ସମୟରେ ଘର ଚଟିଆ ଗୁଡ଼ିକ ଚେଁ ଚେଁ ହୁଅନ୍ତି ବା ରାବ ଦିଅନ୍ତି? ଅପସନ୍ ଏ ଅଛି ପିଲାମାନେ ମର୍ଣ୍ଣିଂ, ଅପସନ୍ ବି ଅଛି ପିଲାମାନେ ଇଭିନିଂ, ଅପସନ୍ ସି ଅଛି ପିଲାମାନେ ଇୟର୍ଲି ମର୍ଣ୍ଣିଂ, ଅପସନ୍ ଡି ଅଛି ପିଲାମାନେ କ'ଣ ନା ନାଇଟ୍। ତ କ୍ୱେଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର? ନା 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ନା ଅପସନ୍ ସି ଇୟର୍ଲି ମର୍ଣ୍ଣିଂ। ପୁରା ଭୋରୁ ଭୋରୁ ଘର ଚଟିଆ ମାନେ ରାବ ଦେଇଥାନ୍ତି କିଚିରି ମିଚିରି। ତାପରେ କ୍ୱେଶ୍ଚିନ୍ ଦେଖିବା। Mavron refers to an dash. ମାଭ୍ରନ୍ ମାନେ କ'ଣ ପିଲାମାନେ? ମାଭ୍ରନ୍ ମାନେ କ'ଣ? ମାଭ୍ରନ୍ ମାନେ କ'ଣ ପିଲାମାନେ? ନା ଅପସନ୍ ଏ ଅଛି ଇଂଲିଶ ୱାର୍ଡ, ଅପସନ୍ ବି ଅଛି ଆଇରିଶ ୱାର୍ଡ, ଅପସନ୍ ସି ଅଛି ଆମେରିକାନ ୱାର୍ଡ, ଅପସନ୍ ଡି ଅଛି ଇଟାଲୀ ୱାର୍ଡ। ମାଭ୍ରନ୍ ମାନେ କ'ଣ ପିଲାମାନେ? ମାଭ୍ରନ୍ ମାନେ କ'ଣ? 26 ତାରିଖ କ୍ୱେଶ୍ଚିନ୍ ଆନ୍ସର, 26 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଯେଉଁ ଅପସନ୍ ବି, ଯିଏକି ଆଇରିଶ ୱାର୍ଡ। କ'ଣ ନା ଆଇରିଶ ୱାର୍ଡ ହେଉଛି ମାଭ୍ରନ୍ ବା ଗୋଟେ ୱାର୍ଡ ଯେଉଁ ରେଫର୍ସ କରୁଛି କାହାକୁ? ନା ଆଇରିଶର ଯେଉଁ ତାକୁ ରେଫର୍ସ କରୁଛି। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ 27 ନମ୍ବର। ମାଭ୍ରନ୍ ମିନ୍ସ କ'ଣ? ମାଭ୍ରନ୍ ମାନେ କ'ଣ? ମାଭ୍ରନ୍ ମାନେଟା କ'ଣ? ଏ ସ୍ମାଇଲ୍, ନା ଏ କଲ୍, ନା cry of grief in Irish, ନା ସରପ୍ରାଇଜ୍? ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ? ନା C, a cry of grief in Irish, ମାନେ କାନ୍ଦିବା, କାନ୍ଦିବାର ଶବ୍ଦ। ମାଭ୍ରନ୍ ମାନେ କ'ଣ? କାନ୍ଦିବାର ଶବ୍ଦ ଗୋଟେ। ଚାଲନ୍ତୁ ଦେଖିବା ପିଲାମାନେ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who rode the horse? Who rode the horse? Roast ମାନେ କ'ଣ? ଚଢ଼ିବା। କିଏ ଘୋଡ଼ା ଚଢ଼ିଥିଲେ? ଅପସନ୍ ଏ ଅଛି ଫାଦର ଗିଲିଗାନ, ନା ଅପସନ୍ ବି ଅଛି ପୁଅର ମ୍ୟାନ୍, ନା ଅପସନ୍ ସି ଅଛି ଦ ସିକ୍ ମ୍ୟାନ୍, ଅପସନ୍ ଡି ଅଛି ଦ ଆଞ୍ଜେଲ। କିଏ ଚଢ଼ିଥିଲେ? ନା ଫାଦର ଗିଲିଗାନ। କିଏ ଘୋଡ଼ା ଚଢ଼ିଥିଲେ? ନା ଫାଦର ଚଢ଼ିଥିଲେ, ଯେ ପ୍ରିଷ୍ଟ ଥିଲେ ସିଏ ଚଢ଼ିଥିଲେ। ଚାଲ ଦେଖିବା 29 number. Who rode with a little care? କିଏ ବିନା ଖାତିରେ, ବିନା ଜୀବନକୁ ଖାତିର କରିକି ଘୋଡ଼ା ଚଢ଼ିଥିଲେ, କେୟାର, ବିନା କେୟାରରେ? ନା ଅପସନ୍ ଏ ଅଛି ପିଲାମାନେ କ'ଣ ନା ଫାଦର ଗିଲିଗାନ, ଅପସନ୍ ବି ଅଛି ଦ ସିକ୍ ମ୍ୟାନ୍, ଅପସନ୍ ସି ଅଛି ଦ ପୁଅର ମ୍ୟାନ୍, ଅପସନ୍ ଡି ଅଛି ନନ୍ ଅଫ୍ the. କିଏ? ସିକ୍ ମ୍ୟାନ୍ ତ ହବନି, ନନ୍ ଅଫ୍ the ହବନି, ଫାଦର ଗିଲିଗାନ। କ'ଣ ହେଇଯିବ ନା ଫାଦର ଗିଲିଗାନ। ଫାଦର ଗିଲିଗାନ ହିଁ ବିନା ଖାତିରେ, ବିନା ନିଜର ଦେହକୁ ବା ନିଜ ଶରୀରକୁ ଖାତିର କରି ସେ କ'ଣ କରୁଥିଲେ? ନା ଘୋଡ଼ା ଚଢ଼ିଥିଲେ। ଚାଲନ୍ତୁ ଦେଖିବା ଫିନ୍ ମିନ୍ସ କ'ଣ? What is the meaning of fen? Fen ମାନେ କ'ଣ ପିଲାମାନେ? ଅପସନ୍ ଏ ଅଛି ଡ୍ରାଏ ଲ୍ୟାଣ୍ଡ, ଅପସନ୍ ବି ଅଛି concrete, option C wetland, option C desert land. କ'ଣ ହେଇଯିବ ଫିନ୍ ମାନେ? 30 number question option C, wet land, wet land. ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 31 ନମ୍ବର।
Who opened the door? Who opened the door? ଯେତେବେଳେ ଫାଦର ଗିଲିଗାନ ଯାଇ ପହଞ୍ଚିଛନ୍ତି, ସେତେବେଳେ କିଏ ତାଙ୍କ ଦ୍ୱାରକୁ ଖୋଲିଥିଲା, କ୍ୱେଶ୍ଚିନ୍ ପଚାରିଛି ଆମର ପିଲାମାନେ। ନା ଫାଦର ଗିଲିଗାନ, ନା ଦ ସିକ୍ ମ୍ୟାନ୍, ନା ସି ଅଛି ଦ ସିକ୍ ମ୍ୟାନ୍ସ ୱାଇଫ୍, ନା ଗଡ୍। କିଏ ଖୋଲିଥିଲେ? ନା ସିକ୍ ମ୍ୟାନ୍ସ ୱାଇଫ୍। ଯେହେତୁ ସିକ୍ ମ୍ୟାନ୍ସ ୱାଇଫ୍ ହିଁ ତାଙ୍କୁ ଡକେଇ ପଠାଇଥିଲେ ଫାଦରଙ୍କୁ, ତ ସେ ହିଁ ଖୋଲିଥିଲେ। କିଏ ଖୋଲିଥିଲେ ଫାଦରଙ୍କ ପାଇଁ ଡୋର୍? ନା ସିକ୍ ମ୍ୟାନ୍ସ ୱାଇଫ୍ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Who said, "Father, you come again"? Who said, "Father, you come again"? କିଏ କହିଥିଲା ଫାଦର ତୁମେ ଆଉଥରେ ଆସିଛ? Option A, the sick man, ନା option B, the sick man's wife, ନା option C, the Father Gilligan, option D, none. କିଏ କହିଥିଲେ? ନା ଦ ସିକ୍ ମ୍ୟାନ୍ସ ୱାଇଫ୍। କିଏ କହିଥିଲେ? ନା ସେ ଗରିବ ଲୋକର ବା ସେ ଦୁର୍ବଳ ବା ଆମେ କହିପାରିବା ସେ ରୋଗୀର ସ୍ତ୍ରୀଟି କହିଥିଲେ। ଚାଲ ଦେଖିବା ପରବର୍ତ୍ତୀ question, 33 number. The sick man died dash ago. The sick man died dash ago. Sick man ଟି କେତେ ଘଣ୍ଟା ପୂର୍ବରୁ ମୃତ୍ୟୁବରଣ କରିଥିଲା ପିଲାମାନେ? ନା ଅପସନ୍ ଏ ଅଛି 1 ଆୱାର, ଅପସନ୍ ବି ଅଛି 2 ଆୱାର୍ସ, ଅପସନ୍ ସି ଅଛି 3 ଆୱାର୍ସ ପିଲାମାନେ, ଅପସନ୍ ଡି ଅଛି an half an a half an। ତ ପିଲାମାନେ, କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? କେତେ ବର୍ଷ, କେତେ ଘଣ୍ଟା ପୂର୍ବରୁ ସିକ୍ ମ୍ୟାନ୍ ସେ ମରିଥିଲେ ପିଲାମାନେ, କ'ଣ କହିବ? ନା ଆନ୍ସର ହେଇଯିବ ଅପସନ୍ ଏ, ଯୋଉଟାକି 1 ଆୱାର। ଗୋଟେ ଘଣ୍ଟେ ପୂର୍ବରୁ କ'ଣ ହେଇଥିଲେ ନା ସିକ୍ ମ୍ୟାନ୍ସର ସ୍ୱାମୀ ଯିଏ ଥିଲେ ସେ ମୃତ୍ୟୁବରଣ କରିଥିଲେ ବା ସିକ୍ ମ୍ୟାନ୍ ମୃତ୍ୟୁବରଣ କରିଥିଲେ। Who swayed and to and fro? Option A ଅଛି the sick man, option B the sick man's wife, option C ଅଛି ପିଲାମାନେ କ'ଣ ନା ଫାଦର ଗିଲିଗାନ, ଅପସନ୍ ଡି ଅଛି ଆଞ୍ଜେଲ। ତ କ'ଣ ହେଇଯିବ? 34 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଅପସନ୍ ସି, ଫାଦର ଗିଲିଗାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question, 35 number. Father Gilligan swayed and to and fro in dash. Father Gilligan swayed to and fro in dash. Option A ଅଛି ଜୟ, ଅପସନ୍ ବି ଅଛି ପିସ୍, ଅପସନ୍ ସି ଅଛି ଗ୍ରିଫ, ଅପସନ୍ ଡି ଅଛି ଗ୍ଲାଡ୍। କ'ଣ ହେଇଯିବ 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ? କ'ଣ ହବ? କ'ଣ ହବ? ନା ଅପସନ୍ ସି ହବ ଗ୍ରିଫ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ question. Father Gilligan swayed in the grief to and dash. Father Gilligan swayed in grief to and dash. Option A ଅଛି କ'ଣ ନା ଅପସନ୍ ଏ ଅଛି ଫର୍ମ, ଅପସନ୍ ବି ରେ କ'ଣ ଅଛି ନା ଫ୍ରୋ, ଅପସନ୍ ସି ରେ ଅଛି ଫର୍ମ, ଅପସନ୍ ଡି ରେ ଅଛି ନନ୍ ଅଫ୍ the above. କ'ଣ ହେଇଯିବ ପିଲାମାନେ question? 36 number question answer option B, form ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. He turned and died. He turned and died. Who does the underline word? Online means turn. He ମାନେ ଏଠି କିଏ? ଅପସନ୍ ଏ ଅଛି the sick man. Option B ଅଛି the sick man's wife. Option C ଅଛି father Gilligan. Option D ଅଛି none of the above. ତ 37 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ପିଲାମାନେ? କ'ଣ ହବ ନା ଅପସନ୍ ନମ୍ବର ଏ ହେଇଯିବ, ଯେ କି the sick man's। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ question. The sick man turn and die as merry as dash. ଯେତେବେଳେ ସିକ୍ ମ୍ୟାନ୍ କହୁଛନ୍ତି, ଯେତେବେଳେ ଫାଦର ଆପଣ ଯେତେବେଳେ ଚାଲି ଯାଇଥିଲେ, ସିକ୍ ମ୍ୟାନ୍ ସେ ରୋଗୀ ବ୍ୟକ୍ତିଟି କିପରି ମରିଯାଇଥିଲା? ନା ଅପସନ୍ ଏ ଅଛି ଫାଦର ଗିଲିଗାନ, ଅପସନ୍ ବି ଅଛି ବାର୍ଡ, ଅପସନ୍ ସି ଅଛି his wife, ନା ଅପସନ୍ ଡି ଅଛି ଡଭ୍। କ'ଣ ହବ? କ'ଣ ହବ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ଏ ହେଇଯିବ ବାର୍ଡ। ଯେତେବେଳେ କି ଫାଦର ଗିଲିଗାନ ମନ୍ତ୍ର ପଢ଼ିକି ଯାଇଥିଲେ, ସେ ସମୟରେ ସେ ମୃତ୍ୟୁବରଣ କରିଥିଲେ। ଯେମିତିକି ଚଢ଼େଇଟିକୁ କିମ୍ବା ପାରାଟିକୁ ଆମେ ପିଞ୍ଜରା ଭିତରୁ ଉଡ଼େଇ ଦେଲା ପରେ, ଛାଡ଼ିଦେଲା ପରେ ସେ ଯେମିତି ଆକାଶରେ, ଖୋଲା ଆକାଶରେ ଉଡ଼ିଥାଏ, ସେଇଭଳି ଫାଦର ଗିଲିଗାନକୁ କହୁଛନ୍ତି ସିକ୍ ମ୍ୟାନ୍ସ ୱାଇଫ୍ ଯେ ସେ ଆଜ୍ ମେରି ଆଜ୍ ବାର୍ଡ ପରି ପୁରା ସୁଖ ଶାନ୍ତି ହାପିନେସ୍ରେ ଉଡ଼ି ଯାଇଥିଲେ, ମୃତ୍ୟୁବରଣ ତାଙ୍କ ଜୀବନର ବାୟୁଟି। ଚାଲ ଦେଖିବା ପରବର୍ତ୍ତୀ question. Who knelt dash? Who knelt dash? Option A ରେ the sick man, option B ରେ the Father Gilligan, option C ରେ the sick man's wife, option D ରେ ଅଛି the none of the above. କ'ଣ ହେଇଯିବ ପିଲାମାନେ question answer 39 number? Option B, the Father Gilligan. ତାପରେ ଦେଖିବା, he who hath made the night of stars. Here the underline word refers. He ଏଠି ମାନେ ହାଥ ମାନେ ପିଲା ନେକ୍ସଟ କ୍ୱେଶ୍ଚନ ତ ବୁଝେଇଦେବି। ହି ଏଠି କାହାକୁ କୁହାଯାଇଛି? ଅପସନ୍ ଏ ଅଛି ଫାଦର ଗିଲିଗାନ, ବି ଅଛି ଗଡ୍, ସି ଅଛି ଦ ସିକ୍ ମ୍ୟାନ୍, ଡି ଅଛି ଦ ସିକ୍ ମ୍ୟାନ୍ସ ୱାଇଫ୍। ପିଲାମାନେ, କ'ଣ ହେଇଯିବ କ୍ୱେଶ୍ଚନ ଆନ୍ସର? ନା ଅପସନ୍ ବି ହେଇଯିବ, ଯୋଉଟାକି ଆମେ କହିପାରିବା ଗଡ୍। କିଏ ନା ଗଡ୍, ଭଗବାନ। Who hath made the night and star? The underline word means ନା ହାତର ମାନେ କ'ଣ? ହାତ ମିନିଂ ହେଉଛି ହାଜ, ହାତର ମାନେ ହେଉଛି ହାଜ। ତ question answer, old of use of is ନା ଓଲ୍ଡ ଅଫ୍ ୟୁଜ୍ ଅଫ୍ ହାଜ ନା ଓଲ୍ଡ ଅଫ୍ ୟୁଜ୍ ଗଡ୍ ନା ନନ୍। ତ କ୍ୱେଶ୍ଚନ ହେଇଯିବ ନା ପୁରୁଣା ହାତକୁ, ପୁରୁଣା ହାଜ ପୂର୍ବ ପୁରୁଣା ହାଜର ପୂର୍ବତନ ୱାର୍ଡ ବା ପୁରୁଣା ରୂପେ ଆମେ ହାତ ବ୍ୟବହାର କରୁଥିଲେ ପିଲାମାନେ ଆଗେ। ବ୍ରିଟିଶ ୱାର୍ଡଟା ଇଏ ଗୋଟେ British. Soul who tried and bleed means, souls who tried and, sorry, try and build means. Option A, souls who suffer, option B, souls who enjoy, option souls who were happy, none. ତ କ୍ୱେଶ୍ଚନ ହେଇଯିବ 42 ନମ୍ବର କ୍ୱେଶ୍ଚନ ଆନ୍ସର ପିଲାମାନେ କ'ଣ ହେଇଯିବ ନା option A, souls who suffer. ଚାଲ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Angel means dash. Angel means dash. Option A, father. Option B, the messenger to represent of God. No, the sick man, none of these. କ'ଣ ହବ? Angels ହେଉଛି କ'ଣ ନା ଭଗବାନଙ୍କ ଜଣେ ପଠାଇଥିବା ଦୂତ, ଜଣେ ତାରା, ଭଗବାନଙ୍କର ଗୋଟେ ପରି। ଭଗବାନ ଯେଉଁ ପଠାଇଥିଲେ କାହା କତିକି ନା ଫାଦର ଗିଲିଗାନଙ୍କ ଅନୁପସ୍ଥିତିରେ ସିକ୍ ମ୍ୟାନ୍ କତିକି। ସେ କିଏ ଥିଲେ ନା ଭଗବାନଙ୍କର ଗୋଟେ ଆଞ୍ଜେଲ୍ସ ଥିଲେ, ଭଗବାନଙ୍କ ଦ୍ୱାରା ପଠାଇଥିବା ଜଣେ ପ୍ରତିନିଧିତ୍ୱ କରୁଥିବା ଜଣେ, ସେଙ୍କୁ ହିଁ ପଠାଇଥିଲେ। 43 ନମ୍ବର ପରେ 44 number. He who is wrapped in purple robes.
Here the underline word means କ'ଣ? ଏଠି ହି ମାନେ କ'ଣ? ଅପସନ୍ ଏ ଫାଦର ଗିଲିଗାନ, ନା ଅପସନ୍ ବି ରେ ଦ ସିକ୍ ମ୍ୟାନ୍, ଅପସନ୍ ସି ରେ ଅଛି ଗଡ୍, ନା ଅପସନ୍ ଡି ରେ ଅଛି ନନ୍। ତ 44 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ନା ଗଡ୍, ଭଗବାନଙ୍କୁ ଏଠି ପୋଷା ହେଇଛି। ନା ୱାର୍ପଡ ମିନ୍ସ କ'ଣ? ୱାର୍ପଡ ମିନ୍ସ କ'ଣ ପିଲାମାନେ? Option A dressed and covered, option B ରେ ଅଛି ଅପନ୍, ଅପସନ୍ ସି ରେ ଅଛି ବ୍ଲେସ୍ଡ, ଅପସନ୍ ଡି ରେ ଅଛି ନନ୍। କ'ଣ ହେଇଯିବ 45 ନମ୍ବର କ୍ୱେଶ୍ଚିନ୍? ନା option A dressed and cover, ଯିଏକି କଭର କରିଦେଇଥିଲା ସେଇ କଥାଟି କହିଛନ୍ତି ପିଲାମାନେ। ପରବର୍ତ୍ତୀ question, Robes means dash, robes means dash. Option A cloth or dress, B ରେ ଅଛି color, C ରେ ଅଛି horse, D ରେ ଅଛି none of these above. ପିଲାମାନେ କ'ଣ ହେଇଯିବ 46 ନମ୍ବର? ନା option A cloth and dress. Cloth ମାନେ କ'ଣ? ଲୁଗାପଟା ଆମେ ଯୋଉ କହୁଛେ ସେ କୁହାଯାଏ। ଚାଲ ଦେଖିବା ପରବର୍ତ୍ତୀ question, who has planets in his care? Who had, କିଏ ପୃଥିବୀକୁ କେୟାର ରଖି ଯତ୍ନ ରଖିଛି? ଅପସନ୍ ଏ ରେ ଫାଦର ଗିଲିଗାନ, ଅପସନ୍ ବି ରେ ଗଡ୍, ଅପସନ୍ ସି ରେ ଦ ସିକ୍ ମ୍ୟାନ୍, ଅପସନ୍ ଡି ରେ ନନ୍। କ'ଣ ହେଇଯିବ? ନା ଗଡ୍, ଯେ ଭଗବାନ ହିଁ ଏ ପୃଥିବୀକୁ ସଂସାରକୁ ରଖିଛନ୍ତି। 48 number, who had pity on the last of things? Option A ରେ ଅଛି ଗଡ୍, ବି ରେ ଅଛି ଫାଦର ଗିଲିଗାନ, ସି ରେ ଅଛି ଦ ସିକ୍ ମ୍ୟାନ୍, ଡି ରେ ଅଛି ନନ୍। କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର 48 ନମ୍ବର? ଅପସନ୍ ଏ ଗଡ୍, ଭଗବାନ। ଚାଲ ଦେଖିବା ଲାଷ୍ଟ ମିନ୍ସ କ'ଣ? Sorry, least means dash, least means dash, least means least ନା ଲାଷ୍ଟ ନା ଭେରି ମାଇନର ନା ନନ୍। କ'ଣ ହେବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର? ସି, ଯେ କି ଭେରି ମାଇନର, ବହୁତ ଛୋଟ, ବହୁତ ଛୋଟ ସାମାନ୍ୟ ଘଟଣା least. Who had asleep upon a chair? କିଏ ଚେୟାରରେ ଶୋଇ ପଡ଼ିଥିଲେ? ଅପସନ୍ ଏ ରେ ଗଡ୍, ନା ଅପସନ୍ ବି ରେ ଫାଦର ଗିଲିଗାନ, ନା ସି ରେ ସିକ୍ ମ୍ୟାନ୍, ନା ଡି ରେ ଅଛି ନନ୍। ପିଲାମାନେ ଏ କ୍ୱେଶ୍ଚିନ୍ ଆନ୍ସର ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯେଉଁମାନଙ୍କୁ ଆସିବ କ୍ୱେଶ୍ଚିନ୍ ଆନ୍ସର ମୋତେ କମେଣ୍ଟ କରି ଜଣାଇବ। ତମ ପାଇଁ ଆଜି କ୍ଲାସଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବ। ଭିଡ଼ିଓଟି ବା କ୍ଲାସଟି ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଗୋଟେ ନିଶ୍ଚିତ ଲାଇକ୍ କରିବ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।